ତେବେ ଆଜି ଦିଲ୍ଲୀପ ତିର୍କୀ ଯିଏ ରହିଛନ୍ତି, ସେ ମଧ୍ୟ ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ମଧ୍ୟ ମତଦାନ କରିସାରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ହକି ଗ୍ରାଉଣ୍ଡରେ ସେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ହୋଇଛନ୍ତି, କିନ୍ତୁ ରାଜନୀତି ମଇଦାନରେ ସାର୍ ଆଜି ମତଦାନ କରିଛନ୍ତି। ମତଦାନ ସମସ୍ତେ କରିବା ଦରକାର।
ନିଶ୍ଚୟ, ଆମ ସମସ୍ତଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ। ଗଣତନ୍ତ୍ର ଆଜି ପର୍ବ, ମହାପର୍ବ, ଏବଂ ସମସ୍ତଙ୍କ ହକ୍ ଅଛି ଭୋଟ ଦେବାର। ଏବଂ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଟାଇମ୍ରେ ଆସିକି। ଆଜି ରାଉରକେଲାରେ ବହୁତ ଭଲ ମୌସମ ମଧ୍ୟ ଅଛି, ୱେଦର ମଧ୍ୟ ଅଛି। ଆମ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଟାଇମଲି ଆସିକି ନିଜର ବହୁମୂଲ୍ୟ ଭୋଟ ଦିଅନ୍ତୁ, ନିଜର ଭଲ ସରକାର ବାଛନ୍ତୁ। ଆଉ ସ୍ପେଶାଲି ୟୁଥ୍ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିବି, ଯିଏ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ତାଙ୍କୁ ବି ଅନୁରୋଧ କରିବି ସମୟରେ ଟାଇମଲି ଆସିକି ନିଜ ବହୁମୂଲ୍ୟ ଭୋଟ ଦିଅନ୍ତୁ।
ଦେଖିବେ, ଗତ ନିର୍ବାଚନ ମାନଙ୍କ ଯଦି ଦେଖିବେ ତ ରାଉରକେଲା ସହରର ନିର୍ବାଚନ ଯେଉଁ ପରସେଣ୍ଟେଜ ଯେଉଁ ଥାଏ ଟିକେ କମ୍ ଥାଏ, ଏଥର ଟିକେ ଅଧିକ ହେବା ବୋଲି ଆମେ ଆଶା କରିବା। ଆପଣ ଅନୁରୋଧ କରିବେ।
ମୁଁ ସକାଳୁ ଆସିଛି, ମୁଁ ଦେଖୁଛି ଧାଡ଼ିରେ ଧାଡ଼ି, ଲମ୍ବା ଧାଡ଼ି ଲାଗିଛି ଏବଂ ସମସ୍ତେ ଡିସିପ୍ଲିନ୍ ସହକାରେ ଛିଡ଼ା ହେଇଛନ୍ତି ଏବଂ ତା ସହିତ କିଛି ୟୁଥ୍ ବର୍ଗକୁ ମୁଁ ଦେଖିବାକୁ ପାଉଛି। ସୋ ଆଶା ରହିଛି ରାଉରକେଲାରେ, ସୁନ୍ଦରଗଡ଼ରେ 2019ରେ 63% ଭୋଟିଂ ଥିଲା ଯାହା ଆମେ ଶୁଣିବାକୁ ପାଇଥିଲୁ, ଏବଂ ଏଥର ସରକାର ଚେଷ୍ଟା କରୁଛନ୍ତି 83% କରିବାକୁ। और ନିଶ୍ଚୟ ଗଲା ଥରରୁ ଏଥର ନିଶ୍ଚୟ ଭୋଟିଂ ପରସେଣ୍ଟ ବଢ଼ିବ ବୋଲି ମୁଁ ଆଶା କରୁଛି।
ସାଂସଦ ପ୍ରାର୍ଥୀ ମାନେ ଗୋଟେ ନର୍ମାଲ ଭୋଟ ଦେବା, ଗୋଟେ ସାଂସଦ ପ୍ରାର୍ଥୀ ହିସାବରେ ଯାଇକି ଭୋଟ ଦେବା, ଟିକେ ଟେନସନ୍, କିଛି ସସ୍ପେନ୍ସ କିଛି ଥିଲା?
ନିଶ୍ଚୟ ମନରେ ଟିକେ ଟେନସନ୍ ରହେ, ମନରେ ଟିକେ ଡର ନିଶ୍ଚୟ ରହେ, କାହିଁକି ଏଇଟା ଭୋଟିଂ ପ୍ରକ୍ରିୟା ଏବଂ ଯେଭଳି ଭାବରେ ଆମେ ଯେତେ ସ୍କୁଲରେ 10th board ଦେଉଥିଲେ ସେ ସମୟରେ ଡର ରହୁଥିଲା। ଯେତେ ଭଲ ପଢ଼ିଲେ ଯେତେ ଭଲ କଲେ ମଧ୍ୟ ଆପଣ ଟେନସନ୍ ରହେ। ଯେତେବେଳେ ଅଲିମ୍ପିକ୍ସ ଯେତେବେଳେ ଖେଳିବାକୁ ଯାଉ ସେ ସମୟରେ ଆପଣ ଯେତେ ବି ଭଲ ପ୍ରାକ୍ଟିସ୍ କରିଥାଉ, ଯେତେ ବି ଭଲ ଟିମ୍ ଥାଉ, ଆପଣଙ୍କ ମନରେ ଯେତେବେଳେ ଅଲିମ୍ପିକ୍ସରେ ଖେଳୁଥାନ୍ତି ଡର ରହେ ହାର ଜିତର। ଇଭେନ୍ ୱିକ୍ ଟିମ୍ ସାଙ୍ଗରେ ବି ଡର ରହେ, ଖାଲି ସେଦିନ ଖରାପ ନ ହୋଇଯାଉ, ବ୍ୟାଡ଼ ଲକ୍ ନ ରହିଯାଉ। ତ ଆଜି ମଧ୍ୟ ନିଶ୍ଚୟ ଟିକେ ଡର ରହୁଛି ନିଜ, କିନ୍ତୁ କନଫିଡେନ୍ସ ଅଛି କେଉଁ ନା କେଉଁଠି ଟିକେ କି ଲୋକଙ୍କର ବ୍ଲେସିଂ, ସୁନ୍ଦରଗଡ଼ବାସୀ ଲୋକଙ୍କ ବ୍ଲେସିଂ ନିଶ୍ଚୟ ଆମ ପ୍ରତି ରହିବ, ବିଜେଡ଼ିର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ପ୍ରତି ରହିବ। ଆଉ ସମସ୍ତେ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି, ସୁନ୍ଦରଗଡ଼ବାସୀ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ଯେଉଁ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ସମସ୍ତଙ୍କର ଯେଉଁ ସପୋର୍ଟ, ଯେଉଁ ବ୍ଲେସିଂ ରହିଛି, ନିଶ୍ଚୟ ତାଙ୍କ ସପୋର୍ଟରେ ବିଜେଡ଼ି ଭଲ କରିବ।
ଯେଉଁ କଥା ଆପଣ କହୁଥିଲେ, ଯେଉଁ ମାନେ ଆପଣ ଅଲିମ୍ପିକ୍ସ ଖେଳିବା ସମୟରେ ଯେଉଁ ସସ୍ପେନ୍ସ ବା ଯେଉଁ ଡର ଭୟ ଥିଲା, ଆଜି ସେମିତି ଡର ଭୟ ଥିଲା କି? ଯେହେତୁ ଖେଳ ଏବଂ ରାଜନୀତି ଦୁଇଟା ପୁରା ଅଲଗା।
ଦେଖନ୍ତୁ, ଯେତେବେଳେ ଆମେ ଖେଳୁଥିଲୁ ଦେଶ ପାଇଁ, ହକି ପାଇଁ, ସେସବୁ ଆମେ ଦେଶ ସେବା କରୁଥିଲୁ ଖେଳ ମାଧ୍ୟମରେ, ଏବଂ ଏଠି ମଧ୍ୟ ଇଲେକ୍ସନରେ ମଧ୍ୟ ଦେଶ ସେବା ପାଇଁ ହିଁ ଆମେ ଆସିଛୁ, ଲୋକଙ୍କର ହକ୍ ଦିଲା ପାଇଁ ଆସିଛୁ। ଏବଂ ନିଶ୍ଚୟ ଡର ଟିକେ ରହିବ, କିନ୍ତୁ ଦେଶ ସେବା ପାଇଁ ହିଁ ଏଠି ଆସିଛୁ ଆମେ।
ନିଶ୍ଚିତ ରୂପରେ ଆପଣ ଦିଲ୍ଲୀପ ତିର୍କୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସପତ୍ନୀକ ସେ ମଧ୍ୟ ଆସିଛନ୍ତି, ମତଦାନ କରିଛନ୍ତି ଏବଂ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରୁ ଆସନ୍ତୁ, ସମସ୍ତେ ଘର ବାହାରକୁ ଆସନ୍ତୁ, ସମସ୍ତେ ମତଦାନ କରନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।